ବିଶ୍ୱବିଦ୍ୟାଳୟରେ ଏଟିଏମ୍ ରହିଛି ନାମକୁ ମାତ୍ର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସି.ୟୁ.ଟି.ଏମ୍ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବ୍ୟାଙ୍କଗୁଡ଼ିକର ଏଟିଏମ୍ ନାମକୁ ମାତ୍ର ରହିଛି। ମାସ ମାସ ହେଲାଣି ଏଟିଏମ୍ ଗୁଡ଼ିକ ଅଚଳାବସ୍ଥାରେ ପଡ଼ି ରହିଥିବାର ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ଯଦ୍ୱାରା ଏଟିଏମ୍ କାର୍ଡଧାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସୂଚନାଯୋଗ୍ୟ ଯେ ସି.ୟୁ.ଟି.ଏମ୍ ବିଶ୍ୱବିଦ୍ୟାଳୟରେ ଥିବା Union Bank of India, Punjab National ବ୍ୟାଙ୍କର ଏଟିଏମ୍ ରହିଛି। ଏହି ବ୍ୟାଙ୍କଗୁଡ଼ିକ ଉପରେ ଗୋସାଣୀ ବ୍ଲକର ବହୁ ଜନସାଧାରଣ ତଥା ଖାତାଧାରୀ ରହିଛନ୍ତି। ସି.ୟୁ.ଟି.ଏମ୍ ବିଶ୍ୱବିଦ୍ୟାଳୟ ନିକଟତର ଅଞ୍ଚଳର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ। ପ୍ରତିଦିନ ବ୍ୟାଙ୍କଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଥାଏ। ଏଟିଏମ୍ ଗୁଡ଼ିକ ଅଚଳ ହୋଇ ପଡ଼ି ରହିଥିବା କାରଣରୁ ଗ୍ରାହକମାନେ ଟଙ୍କା ଉଠାଇ ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଖାତାଧାରୀମାନେ ବ୍ୟାଙ୍କ କାଉଣ୍ଟରକୁ ଟଙ୍କା ଉଠାଇବାକୁ ଗଲେ କର୍ତ୍ତୃପକ୍ଷମାନେ ଏଟିଏମ୍କୁ ଯାଇ ଟଙ୍କା ଉଠାନ୍ତୁ ବୋଲି କହୁଛନ୍ତି। ଏପଟେ ଏଟିଏମ୍ ଅଚଳ, ଏହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହାଫଳରେ ଗ୍ରାହକ ଯେ କ୍ଷତିଗ୍ରସ୍ତ ହେଉଛନ୍ତି ତାହା ନୁହେଁ, ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ଉପରେ ପ୍ରଭାବ ପଡ଼ୁଥିବାର ଅଭିଯୋଗ କରିଛନ୍ତି। ଏହି ସମସ୍ୟା ଏତିକିରେ ସୀମିତ ରହିନି। ଏଟିଏମ୍ କାର୍ଡଧାରୀଙ୍କଠାରୁ ବାର୍ଷିକ ଦେୟ ବ୍ୟାଙ୍କଗୁଡ଼ିକ ନେଉଛନ୍ତି। ତେବେ ମାସ ମାସ ଧରି ଏଟିଏମ୍ ଗୁଡ଼ିକ ଅଚଳ ହୋଇ ପଡ଼ି ରହିଥିବା ବେଳେ ଏଟିଏମ୍ ଚାର୍ଜ ବାବଦରେ କାହିଁକି ବ୍ୟାଙ୍କମାନେ ଟଙ୍କା ନେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।